ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସାର୍ ପହଞ୍ଚିଲେ, ପହଞ୍ଚିକି ଫୋନ୍ କରିଛନ୍ତି ଆଉ ଭୋରୁ ପହଞ୍ଚିଛନ୍ତି 3ଟା 55ରେ। ସେ ମେସେଜ୍ କରିଥିଲେ, କାଳେ ମୁଁ ଉଠି ନଥିବି ବୋଲି ଫୋନ୍ ତ କରିନଥିଲେ, କିନ୍ତୁ ମେସେଜ୍ କରିଥିଲେ କି ମୁଁ ପହଞ୍ଚିଗଲିଣି ବୋଲି। ତାପରେ ଦେଖିକି ମୁଁ କଥା ହେଇଥିଲି। ତ ଯାହା ହଉ, ଭଲରେ ଭଲରେ ସାର୍ ପହଞ୍ଚିଗଲେ। ଏବେ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆଉ ମ୍ୟାଡ଼ାମ୍ କାଲି ରାତିରେ କହିଥିଲେ କର୍ଣ୍ଣଫ୍ଲେକ୍ସ ଖାଇବେ ବୋଲି ସକାଳୁ, ତ ମୁଁ ଏଠି ବନେଇ ନେଇଛି, ଟିକେ ଥଣ୍ଡା କରିଦେଲେ ଖାଇବ ସେ। ମୋର ବ୍ରେକଫାଷ୍ଟରେ କାଲିର ଥିଲା ଚକୁଳି, ମାନେ ଆଣ ଥିଲା, ମୁଁ ସେଇଆକୁ ଏଇନା ପିଠା କରିକି ନେଇ ଆସିଲି। ଦେଖିପାରୁଥିବେ, ଏଇଟା ଦିଦିଙ୍କର ଗୋଟେ ପିଠା ଥିଲା, ଆମର ବି ଗୋଟେ ପିଠା ଥିଲା, ଖାଇ ନେବି। ଆଉ ତା ସହିତ କାଲିର ଆମ ସନ୍ତୁଳା ବି ଥିଲା, ଗରମ କରିକି ନେଇ ଆସିଛି, ଖାଇଦେବା। ଦାଦି ତାଙ୍କର ଛତୁଆ ଖାଇଦେଲେ। ଆଉ ଶୁଣୁ, ଆସେ। ମେଳାରେ ଯେଉଁ ଦେଇକି ଆଣିଥିଲି 20 ଟଙ୍କା ମାତ୍ର, ବହୁତ ହି ମାନେ ଏତେ ବହୁତ ହି ଭଲ ଷ୍ଟ୍ରଙ୍ଗ ଅଛି। ତା ସହିତ ଦେଖିବା ମୋତେ ବହୁତ କ୍ୟୁଟ୍ ଲାଗୁଛି ଏଇଟା। ତ ଦାଦିଙ୍କର ମୋର ଯେହେତୁ କେବଳ ଶାଗ ଖାଇବୁ, ଏଇଟା ବି ବହୁତ ହେଇଯିବ, ଏନଫ୍ ଆମମାନଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ମୁଁ ଶାଗ ବେଶୀ ଖାଏ ନା, ଦାଦି ହିଁ ଯାହା ଟିକେ ଖାଇବେ, ଆଉ ମୁଁ ଟିକେ ନାକୁରୁ ହିଁ କେଉଁଠି ଖାଇବି। ତ ଏଥିରେ ଦେଖୁଥିବେ, ମୁଁ ପରିବା ବି କାଲି ରାତିରେ ସନ୍ତୁଳା କରିଥିଲି, ଏଇଥିରେ ହିଁ ଛାଣିଥିଲି। ମୋତେ ଏଇଥିରେ ନା ଛାଣିବାକୁ ବହୁତ ବଢ଼ିଆ ଲାଗୁଛି। 20 ଟଙ୍କାରେ ଏତେ ବଢ଼ିଆ ଜିନିଷ ମିଳିଛି ନା, I am happy, very happy। ତ ସେଠି ମୁଁ ଆଳୁ ବି ସିଝେଇକି ରଖିଦେଇଛି। ଆଜି ଆମର ପଖାଳ ଭାତ, ପାଣି ନିଗିଡ଼ି ଯାଉ, ଶାଗ ବସେଇବା। ତ ଗୁନୁ ମ୍ୟାଡ଼ାମଙ୍କ ଲଞ୍ଚରେ ହେଉଛି ଭାତ, ଡାଲି, ମାଛ ଭଜା, ପନିର। ଆଜି ଆମର ପଖାଳ ବୋଲି ତା ମିମି ତାକୁ ଆଣିକି ଦେଇ ଦେଇଛନ୍ତି ଗରମ ଭାତ ହେରିକା, ତ ସେ ତାର ଖାଇ ନେବା। ଆସ ଆସ ସୁନୁ, ଆସ। ବର୍ଷା ପାଗରେ ବାଦାମ ଭଜା କିଏ ଖାଇବ, ଲାଗିବ ମଜା। ଆକ୍ଚୁଆଲି ଆମ ବ୍ଲଗ୍ ଉପରେ ଶୋ କରୁଛି ନା, ତ ତାର ଥମ୍ବନେଲଟାକୁ ଦେଖିକି କହୁଛି। ଗୁନୁ, ଅଇଁଠା ହାତ ନାହିଁ। ମାଛ କିଏ ଖାଇବ? ଦେଖା, ମୁହଁ ଦେଖା। ମୁଣ୍ଡ ତଳୁ ନହେଲେ ମୁଁ କେମିତି ଖୁଆଇବି? ତ ବହୁତ ଦିନ ତଳେ ମୁଁ କହିଥିଲି, ଆମ ଘରକୁ ମା ଗୋଟେ ଗାଈ ଆଣିଥିଲେ, ତ ତାର ଆଜି ହେଇଛି ବେବି, ମାନେ ଝିଅଟେ ହେଇଛି। ଲଞ୍ଚରେ ଆମର ପଖାଳ ଭାତ, ଆଳୁ ଚଟଣି, ବଢ଼ି ଚୁରା, ଶାଗ ଭଜା ଆଉ ମାଛ ତରକାରୀ। ଦାଦି ଖାଇବେନି ମାଛ, ସେଥିପାଇଁ ସେ ଖାଇବେ ପନିର ତରକାରୀ। ପନିର ତରକାରୀ, ମାଛ ତରକାରୀ ଦିଦି ଦେଇଥିଲେ, ତ ଦାଦିଙ୍କର ପନିର, ମୋର ମାଛ, ଖାଇଦେବା। ଗୁନୁ ମ୍ୟାଡ଼ାମଙ୍କ ପାଇଁ ଏଠି ମୁଁ ଅଣ୍ଡା ସିଝେଇଥିଲି ଖାଇବା ପାଇଁ, ତ ଏଠି ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଖୁଆଉଛି। ଆସ, ସରିଲାଣି ବା ପେଟରୁ ନିଅ। ଖାଇସାରିବ, ଏକାଥରେ ପାଣି ପିଇବ। କାନ ଆଉ ଦୁଇଥର ସରିଯିବ। ଖାଇଦିଅ, ଖାଇଦିଅ, ତାପରେ ବାସ୍। ତ ଡିନରରେ ଆମର ଭାତ ଆଉ ସାଙ୍ଗେ ସାଙ୍ଗେ ଏବେ କଲି ସୋୟାବିନ୍ ପୋଟଳ ଆଳୁ ତରକାରୀ, ଛେଚା ମସଲା ଦେଇକି କରିଛି, ଖାଇ ନେବା। ସେଠି ଦାଦିଙ୍କୁ ବି ବାଢ଼ି ଦେଇଛି। ତ ନେକ୍ସଟ ଡେ ମାନେ ଗୁରୁବାର ମର୍ଣ୍ଣିଂ ଆମେ ସକାଳେ ଖାଇ ଦେଇଥିଲୁ ଚୁଡ଼ା। ଆଜି ମୁଁ ଫାଷ୍ଟ ଟାଇମ୍ ମୋ ଏକେଲା ପାଇଁ ଭାତ ମୁଁ ରାନ୍ଧିଛି। ତ ଏଇ ଡିସ୍କଟା ସାର୍, ମାନେ ଛୋଟ ଡିସ୍କଟା ସାର୍ ଆଣିଥିଲେ, ସାର୍ଙ୍କର ମୋର ଯାଇକି ଆଣିଥିଲେ, ଆପଣମାନେ ତ ଦେଖିଥିବେ। ତ ଏଇଟା ଆଣିକି ବହୁତ ହି ମୋତେ ହେଲ୍ପଫୁଲ୍ ହେଲା କି ଏଥିରେ ମୁଁ ଭାତ କରିଦେଲି। ଆଜି ମୋ ପାଇଁ ଫାଷ୍ଟ ଟାଇମ୍ ମୁଁ ଏକା ନିଜ ପାଇଁ ମୁଁ ଭାତ କରିଛି, କେବେ ବି ମୁଁ କରେନି। ତା ସହିତ ମୁଁ ଏଠି ଛାଣି ନେଇଛି ଚିପ୍ସ, ଆଉ ଚିପ୍ସ ହିଁ ଚିପ୍ସ, ଭେଜିଟେବଲ୍ ଚିପ୍ସ ଆଉ ଚିପ୍ସ, ତା ସହିତ ଟମାଟୋ ବି ଛାଣି ଦେଇଛି, ଚକୁଡ଼ିକି ଖାଇ ନେବା। ଆଉ ଏଠି ମୁଁ ଡାଲମା ବଘାରି ନେଇଛି, ଟିକେ ପାଣି ମରିଗଲେ ବାସ୍ ଏନଫ୍, ମୋର ରୋଷେଇ ଖତମ। ଦାଦି ଖାଇବେ ଉଷୁନା ଭାତ, ଆଉ ସବୁ ବିନା ପିଆଜ ରସୁଣ କରିଛି, ଖାଲି ଦାଦିଙ୍କର ଭାତଟା ଉଷୁନା। ତ ରୋଷେଇ ସାରିକି ଫାଷ୍ଟ ମୁଁ ଗୁନୁ ପାଇଁ ଖାଇବା ନେଇ ଆସିଥିଲି, ଭାତ ଡାଲମା। ସେ ତାକୁ ଖୁଆଇ ଦେଲା ପରେ ତାପରେ ନେଇ ଆସିଥିଲୁ ଆମମାନଙ୍କ ପାଇଁ। ତ ଲଞ୍ଚରେ ହେଉଛି ଭାତ, ଡାଲମା, ଚିପ୍ସ, ଟମାଟୋ ଚଟଣି ଆଉ ନଳି। ଏଇଟା ଆଜି ଲଞ୍ଚରେ। ଗୁନୁ ମ୍ୟାଡ଼ାମ୍ ସନ୍ଧ୍ୟାବେଳେ ଖାଉଛନ୍ତି ବିସ୍କୁଟ କ୍ଷୀର। କ'ଣ ହେଲା? ତ ଡିନର୍ ପାଇଁ ଦିନର ଭାତ ଅଛି। ମୁଁ ତ ଗୁରୁବାର ଆଉ ଭାତ ଖାଉନି, ତ ଖାଇବିନି। ସେଥିପାଇଁ ଏବେ ମୁଁ କରୁଛି ଅଟା ଚକୁଳି ବସେଇଛି, ଦେଖିପାରୁଥିବେ। ତା ସହିତ ମୁଁ ସେଠି ବସେଇ ଦେଇଛି ଆଳୁ ଭଜା ବି, ଗୋଲ ଗୋଲ କରି କାଟି ନେଇଛି। ଡାଲମା ଅଛି, ଦାଦି ଖାଇ ନେବେ ଭାତ ଗରମ କରିଦେଲେ। ଉଷୁନା ଭାତ ବି ଅଛି, ତ ସେ ଉଷୁନା ଭାତ ଖାଇ ନେବେ ଗରମ କରିଦେଲେ। ମୁଁ ଅଟା ଚକୁଳି ଖାଇ ନେବି। ଆଉ ତ ବ୍ରେକଫାଷ୍ଟରେ ମୋର ଅଟା ଚକୁଳି, ଆଳୁ ଭଜା, ସକାଳର ଡାଲମା। ଦାଦିଙ୍କର ଭାତ, ଡାଲମା, ଆଳୁ ଭଜା। ସିମ୍ପଲ୍ ସା ଖାଇବା ଖାଇ ନେବା। ହଁ। ଜନି ଜନି ନାଇଁ, ଜନି ଜନି। ତାପରେ Yes, Papa.
Papa.
Eating sugar. No, Papa.
No, Papa.
Telling lie.
Ha ha ha.
Telling lie.
Gonna.
No, Papa.
No, Papa.
Open your mouth.
Ha ha ha.
Ha ha ha.
Ha ha ha.
ତ ଗୁନୁ ମ୍ୟାଡ଼ାମ୍ ଏଠି କ୍ଷୀର ପିଇକି ନିଶ ଦାଢ଼ି କରିସାରିଲେଣି। ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବା। ଗୁନୁ, ସିଧା ବସ, ସେମିତି ଦୁଷ୍ଟାମି ନାହିଁ, ସିଧା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଗୁନୁ, ବାଏ ବାଏ କରିଦିଅ।
Bye bye.
Tata, bye bye.
Tata, bye bye.